ଆମେରିକା ଏବଂ ଇରାନ ମଧ୍ୟରେ ବିବାଦ ଏବେ ଏକ ନୂଆ ମୋଡ଼ ନେଇଛି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ପ୍ରୋଜେକ୍ଟ ଫ୍ରିଡମକୁ ଅସ୍ଥାୟୀ ଭାବରେ ସ୍ଥଗିତ ରଖିଛନ୍ତି। ପ୍ରୋଜେକ୍ଟ ଫ୍ରିଡମ ହର୍ମୁଜ ପ୍ରଣାଳୀରେ ଫସି ରହିଥିବା ଜାହାଜଗୁଡ଼ିକ ମୁକ୍ତ କରିବା ପାଇଁ ଏକ ଅପରେସନ। ସେ ଏହା ମଧ୍ୟ କହିଛନ୍ତି ଯେ ଇରାନ ସହିତ ଆଲୋଚନା ଆଗକୁ ବଢ଼ିଛି ଏବଂ ଶୀଘ୍ର ଏକ ନିର୍ଣ୍ଣାୟକ ଚୁକ୍ତିନାମା ହୋଇପାରେ। ତେବେ ଅବରୋଧ ସ୍ଥାୟୀ ରହିବ ବୋଲି ସେ ଘୋଷଣା କରିଛନ୍ତି। ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେରିକା ଅପରେସନ ଏପିକ୍ ଫ୍ୟୁରିରେ ସମାପ୍ତ ଘୋଷଣା କରିଛି। ରାଷ୍ଟ୍ରପତି ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି ଯେ ପାକିସ୍ତାନ ଏବଂ ଅନ୍ୟ ଦେଶର ଦାବି ଓ ଆମେରିକା ପ୍ରଚଣ୍ଡ ସାମରିକ ସଫଳତା ପରେ ଉଭୟ ପକ୍ଷ ମିଶି ଏହି ଅପରେସନକୁ କିଛି ସମୟ ପାଇଁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। Report, ATV Odisha live.